ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଆସନ୍ତା ସପ୍ତାହରେ ଆସିପାରେ ବିଜ୍ଞପ୍ତି। ଏପ୍ରିଲରେ ହୋଇପାରେ ଉପନିର୍ବାଚନ। ଅର୍ଥାତ୍ 2024 ବିଧାନସଭା ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ହୋଇପାରେ ଝାରସୁଗୁଡ଼ା ଉପନିର୍ବାଚନ। କାରଣ ନିର୍ବାଚନ ପ୍ରକ୍ରିୟା 2 ମାସ ଲାଗିବ। ବିଜେଡିରୁ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଝାରସୁଗୁଡ଼ାରେ ଏବେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଝିଅ ଦୀପାଳି ଦାସ। ପଦ୍ମପୁର ଉପନିର୍ବାଚନ ବେଳେ ବିଜେଡି ପାଇଁ ପ୍ରଚାର କରିଥିଲେ ଦୀପାଳି। ନବ ଦାସଙ୍କ ସହ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏବେ ଲୋକଙ୍କ ସହ ଅଧିକରୁ ଅଧିକ ଯୋଡ଼ି ହେଉଛନ୍ତି ଦୀପାଳି ଦାସ। ଏବେ ଦୀପାଳିଙ୍କ ନୂଆ ଇନିଂସକୁ ନେଇ ଚର୍ଚ୍ଚା। ଝାରସୁଗୁଡ଼ାର ନୂତନ ନିର୍ମାଣ ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ଦୀପାଳି ଦାସ।
ମୋ ବାପାଙ୍କର ଗୋଟେ ବିକାଶର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଶ୍ରୁତି ଥିଲା। ସେ ବହୁତ ଜିନିଷ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖିକି ଯାଇଥିଲେ। ନୂତନ ନିର୍ମାଣ ପୂରଣ ହେବ। ତାଙ୍କର ଯେଉଁ ସୋଚ ଥିଲା, ଯେଉଁ ଧାରଣା ଥିଲା, ଲୋକଙ୍କ ସେବା, ଝାରସୁଗୁଡ଼ାବାସୀଙ୍କର ସେବା ଆଉ ତାଙ୍କର ବିକାଶ ପାଇଁ ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ସବୁ ଜିନିଷ ପୂରଣ ହେବ ଆଉ ତାର ମଙ୍ଗ ଝାରସୁଗୁଡ଼ାବାସୀ ଧରିବେ।
ଅନ୍ୟପଟେ ବିଜେପି ଯୁବନେତା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିପାରେ, ଏନେଇ ଚର୍ଚ୍ଚା ଜୋର। ଟଙ୍କଧର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ଅଛନ୍ତି। ଝାରସୁଗୁଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଲୋକଙ୍କ ସହ ଯୋଡ଼ି ହେଉଛନ୍ତି ଟଙ୍କଧର। ଦୀପାଳିଙ୍କ ଭଳି ଟଙ୍କଧର ମଧ୍ୟ ଜଣେ ନବାଗତ। କୁହାଯାଉଛି, ଦୁଇ ନବାଗତଙ୍କ ମଧ୍ୟରେ ଝାରସୁଗୁଡ଼ାରେ ହେବ ଲଢ଼େଇ। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ତା ଉପରେ ନଜର ରହିଛି। ନବ ଦାସଙ୍କ ବିୟୋଗ ପରେ ଝାରସୁଗୁଡ଼ା ଆସନ ଖାଲି ପଡ଼ିଛି। ଏନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି। ଆସନ୍ତା ସପ୍ତାହରେ ବିଜ୍ଞପ୍ତି ବାହାରିପାରେ। ଏପ୍ରିଲରେ ହୋଇପାରେ ମତଦାନ। ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳିମାଡ଼ରେ ପ୍ରାଣ ହରାଇଥିଲେ ନବ ଦାସ। ଅକ୍ଟୋବର 3ରେ ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ହୋଇଥିଲା। ନଭେମ୍ବର 5ରେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଡିସେମ୍ବର 5ରେ ଉପନିର୍ବାଚନ ପାଇଁ ଭୋଟ ନିଆଯାଇଥିଲା। ଏବେ ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣାକୁ ଅପେକ୍ଷା। Bureau report, Kalinga TV.